ଆମର ଏଇଟା ଅନୁଷ୍ଠାନ ହେଉଛି କରିସ୍ମା ଫାଉଣ୍ଡେସନ, ତାର ସମ୍ପାଦିକା ମୁଁ ଚାରୁବାଳା ଦାସ। ଆଉ ଏ କାର୍ଯ୍ୟକ୍ରମ ବିଗତ ଦିନରୁ ଚାଲି ଆସିଥିଲା। ବର୍ତ୍ତମାନ କରୋନା ଫରୋନା ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଏଇଟା ବନ୍ଦ ରହିଥିଲା। ବର୍ତ୍ତମାନ ତାର ପୁନଃ ସଂସ୍କରଣ କରାଯାଇଛି। ଆମର ବିଶେଷ ଗୁରୁତ୍ୱ ଦେଉ ଶିଶୁମାନଙ୍କ ଉପରେ, ଶିଶୁମାନଙ୍କର ନୃତ୍ୟ, ଶିଶୁମାନଙ୍କର ପ୍ରବନ୍ଧ ଏବଂ ବକ୍ତୃତା, ଚିତ୍ରାଙ୍କନ ଇତ୍ୟାଦି ତାଙ୍କର ସରିଯାଇଛି ତାଙ୍କର ପ୍ରତିଯୋଗିତା। ତାର ସମସ୍ତ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଆମେ ସନ୍ଧ୍ୟାବେଳେ ପୁରସ୍କାର କରିବୁ, ପ୍ରଦାନ କରିବୁ। ଏବଂ ଆଜିର ବର୍ତ୍ତମାନ ନୃତ୍ୟ ପ୍ରତିଯୋଗିତା ଚାଲିଛି। ନୃତ୍ୟରେ ସମସ୍ତ ବିଭାଗର ପ୍ରତିଯୋଗୀମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ଏଠିକି ନୃତ୍ୟ ବିଭାଗରେ ପ୍ରଦର୍ଶିତ କରିବାକୁ। ଏବଂ ଏହାପରେ ଏହାକୁ ଆମେ ରାଜ୍ୟସ୍ତରୀୟ କରିବା ପାଇଁ ଚିନ୍ତା କରିଛୁ। ଶିଶୁ ନାଟକକୁ ଆମେ ଦେବୁ, ଯେମିତି ସମସ୍ତ ଗୁଣରେ ସେମାନେ ଭରପୁର ହେଇପାରିବେ ଏବଂ ଦେଶ ଜାତିକୁ ସେମାନେ ତାଙ୍କର ପରିଚୟ ପ୍ରଦାନ କରିପାରିବେ, ତା ଉପରେ ଆମେ ଗୁରୁତ୍ୱ ଆରୋପ କରିବୁ। ପ୍ରତିଯୋଗିତା ଆମର ପୂର୍ବରୁ ସରିଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା ଏବଂ ତାଙ୍କର ଯେଉଁ ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ସରିସାରିଛି। ଆଜି ସମସ୍ତ ଓଡ଼ିଶୀ, ସମ୍ବଲପୁରୀ, ଭଜନ ଇତ୍ୟାଦି ପ୍ରତିଯୋଗିତା ହେବ। ଏବଂ ମୁଁ ମୁଖ୍ୟତଃ ଗୁରୁତ୍ୱ ଆରୋପ କରିଥିଲି ନାଟକ ପ୍ରତିଯୋଗିତା ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ନାଟକ ପିଲାମାନେ ଆସିନାହାନ୍ତି। ଯଦି ଆସିବେ ତାହେଲେ ଆମେ ତାଙ୍କୁ ଅଗ୍ରାଧିକାର। ଶିଶୁ ନାଟକ, ଶିଶୁମାନଙ୍କ ମାନେ ଉନ୍ନତି ପାଇଁ, ଶିଶୁମାନେ କିଭଳି ସମାଜରେ ସାମୂହିକ ଉନ୍ନତି କରିପାରିବେ ତା ଉପରେ ଗୁରୁତ୍ୱ ଆରୋପ କରିବେ ନାଟକ।
ପ୍ରତିଭା ମହାନ୍ତି। ଏଇଠି ତ ସବୁ ଫଙ୍କସନ୍ ହୁଏ। ଏଠି ଓଡ଼ିଶୀ ହୁଏ, ଭଜନ ହୁଏ, ସମ୍ବଲପୁରୀ ହୁଏ। ଏଇଟା ମୋ ଡ୍ୟାନ୍ସ କ୍ଲାସ୍ ତରଫରୁ ଆସିଥିଲା, ତ ମୁଁ ଆସିଥିଲି। ଆଜି ଛୋଟ ଛୋଟ ପିଲାମାନେ ଆସିଛନ୍ତି ଡ୍ୟାନ୍ସ କରିବାକୁ। ମୁଁ ବି ଆସିଛି, ତେଣୁ ଡ୍ୟାନ୍ସ କରିବାକୁ ବହୁତ ଖୁସି ଅଛି ସମ୍ବଲପୁରୀ ଡ୍ୟାନ୍ସ।